ରାଜଧାନୀରେ ନାବାଳିକାକୁ ଅସଦାଚରଣ ଘଟଣା। ଅଭିଯୁକ୍ତକୁ ନେଇ ଲକ୍ଷ୍ମୀସାଗର ପୋଲିସର ସ୍ପଟ୍ ଆଇଡେଣ୍ଟିଫିକେସନ ହେବ। ଟିଆଇ ପରେଡ୍। ସିସିଟିଭିରେ କଏଦ ହୋଇଥିଲା ଅଭିଯୁକ୍ତର କାରନାମା। ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଆରମ୍ଭ ହେବ ଗଜବନ୍ଧୁ ଯୋଜନା। ଗଜରାଜ ଯାଉଥିବା ରାସ୍ତାରେ ଲାଗିବ ସିସିଟିଭି। ସ୍ଥିତି ସମ୍ପର୍କରେ ସୂଚନା ଦେଲେ ମିଳିବ ଟଙ୍କା। ଦୁର୍ଘଟଣା ରୋକିବାକୁ 65ଟି ସ୍ଥାନରେ ଲାଗିବ ସ୍ପିଡ୍ ବ୍ରେକର। ସେପ୍ଟେମ୍ବର 15 ଯାଏଁ ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ଆଜି ଥିଲା ଶେଷ ଦିବସ। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା। ପୁରୀରେ ଉଚ୍ଛେଦ ଅଭିଯାନ ନେଇ ବର୍ଷିଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ଶ୍ରୀମନ୍ଦିର ପରିଚାଳନା ନେଇ ଟାର୍ଗେଟ। ପୂର୍ଣ୍ଣ ଧାର୍ମିକ ବିଧି ବ୍ୟବସ୍ଥା ଲାଗୁ କରିବାକୁ ପରାମର୍ଶ। ଏମାର ମଠ ଉଚ୍ଛେଦକୁ ନେଇ ବଢ଼ିଲା ଅଡୁଆ। ମଠ ନ ଛାଡ଼ିବାକୁ ମହନ୍ତଙ୍କ ଜିଦ୍। ପ୍ରଶାସନର ପ୍ରତିଶ୍ରୁତି ଉପରେ ଉଠାଇଲେ ପ୍ରଶ୍ନ। କଣ୍ଟେନରରେ ରହିବାକୁ ରୋକଠୋକ ମନା। ରାଜ୍ୟ ସରକାରଙ୍କ 5Tର ପୋଲ୍ ଖୋଲିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଚିକିତ୍ସା ପାଇଁ ଡାକ୍ତର ଟଙ୍କା ମାଗୁଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ କୁମ୍ଭୀର ଆତଙ୍କ। ବନ୍ୟାରେ ଉପରମୁଣ୍ଡରୁ ଆସିଥିବା ଆଶଙ୍କା। ନଈକୂଳିଆ ଗାଁରେ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ମହାରାଷ୍ଟ୍ର ଧୁଲେରେ ବଡ଼ ଧରଣର ଦୁର୍ଘଟଣା। କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି 12ରୁ ଅଧିକ ମୃତ, 40ରୁ ଅଧିକ ଆହତ। ବହୁ ଲୋକ ଫସି ରହିଥିବା ସୂଚନା। ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ ଲୋକ। ଆଇନ ଶୃଙ୍ଖଳା ଆଶଙ୍କାରେ ପୁରା ରାଜ୍ୟରେ 20,000 ଅର୍ଦ୍ଧସାମରିକ ବାହିନୀ ମୁତୟନ। ଏବଂ ଆଜି ଶେଷ ହେଉଛି ଆୟକର ଦାଖଲର ଶେଷ ଦିନ। 2019-20 ଆର୍ଥିକ ବର୍ଷ ପାଇଁ ଆଜି ସୁଦ୍ଧା ଇନକମ୍ ଟ୍ୟାକ୍ସ ଦାଖଲ ପାଇଁ ନିର୍ଦ୍ଦେଶ। ନହେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ।